ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଆମର ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ଓପନ ହେଇଯାଇଛି, ଟ୍ରାଫିକ ମୁଭମେଣ୍ଟ ହଉଛି, ଦୁଇ ପଟେ ଟ୍ରାଫିକ ମୁଭମେଣ୍ଟ ହଉଛି। ଏଠି କୌଣସି ପ୍ରୋଟେଷ୍ଟର ନାହାନ୍ତି, ସବୁ ପ୍ରୋଟେଷ୍ଟର ମାନେ ବି ଡିସ୍ପର୍ସ ହେଇଯାଇଛନ୍ତି। ଆମେ ଫୋର୍ସ ନେଇକି ଆମେ ଏଠି ଅଛୁ, ଆମର ସିନିୟର ଅଫିସର ମାନେ ଅଛନ୍ତି, ଫୋର୍ସ ଏଠି ଅଛି ପୁରା ପବ୍ଲିକ ପ୍ରପର୍ଟି या ଜେନେରାଲ ପବ୍ଲିକ ସେଫ୍ଟି ପାଇଁ। और ଆମେ ଯେ ପର୍ଯ୍ୟନ୍ତ ସିଚୁଏସନ ନର୍ମାଲାଇଜ ହେବନି, ସେ ପର୍ଯ୍ୟନ୍ତ ଏଠି ରହିବୁ।
ସାର୍, କାହିଁକି ଏମିତି ଅପରିଚିତ ସିଚୁଏସନ ଷ୍ଟାର୍ଟ ହେଲା?
ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ କରି ଆସିଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ, ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ ଆଗରୁ ବଢି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡ, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯୋଉ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଏମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ କରାଇଛୁ। और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜି ରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜି ରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜି ରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସ।
ଆହତ ହେଇଛନ୍ତି, କିଛି ପୋଲିସ କର୍ମଚାରୀ।
ସେଟା ଏକ୍ଜାକ୍ଟ ନମ୍ବର ଅଫ ବସ୍ ଆମକୁ ଜଣା ନାହିଁ କି exact number of police personnel ଆମକୁ ଜଣା ନାହିଁ କେତେ ଇଞ୍ଜର୍ଡ ହେଇଛନ୍ତି। ପର ବହୁତ ପୁଲିସ ପର୍ସନାଲ କୁ ଇଞ୍ଜୁରି ହେଇଛି, ହେଡ ଇଞ୍ଜୁରି ବି ହେଇଛି। ଆମର ଆଇଆଇସି କ୍ୟାପିଟାଲ ରେ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ବି ସସ୍ପେକ୍ଟେଡ ଅଛି, ତାଙ୍କର ବି ଏକ୍ସରେ ଆମେ କରାଇବୁ।
ଢେଲା ପଥର ମାଡ଼ କାହିଁକି କଲେ?
ପରିସ୍ଥିତି ମୁଁ ଆପଣଙ୍କୁ ଜଣାଇଲି। ଏଟା ତ ଆମର ଦାୟିତ୍ୱ ଅଛି, ଡ୍ୟୁଟି ଅଛି କି ରାସ୍ତା ଯଦି ବନ୍ଦ ହେବ, ଜାମ ହେବ, ଯୋ କି ମାଷ୍ଟର କ୍ୟାଣ୍ଟିନ ଭଳିଆ ଜାଗାଟା ଯଦି ଜାମ ହେବ, ତାହେଲେ ଆମକୁ ଲୋକକୁ ହଟାଇବାର ଅଛି। ତ ଏଟା ହିଁ ପରିସ୍ଥିତି ଅଛି।
ସାର୍,
ଆଜ୍ଞା, ହଁ, ଚିହ୍ନିତ କରାଯାଉଛି। ସବୁ ଅଟୋରେ ନମ୍ବର ଆମେ ଫଟୋ ଉଠାଇ ଦେଉଛୁ। ସବୁ ଅଟୋ ଯୋ ବି ଏଠି ଥିଲା, ଟ୍ୟାକ୍ସି ଏଠି ଥିଲା, ସବୁ ଗାଡି ଗୁଡାରେ ନମ୍ବର ଆମର ଏଫଆଇଆର ରେ ରହିବ। ସବୁ ଗାଡି ଗୁଡାକୁ ଆଜି ନହେଲେ କାଲି ସିଜ କରାଯିବ और କୋର୍ଟରୁ ହିଁ ଏମାନେ ରିଲିଜ କରିକି ପାଇବେ।
ସାର୍, ଆଲିଗେସନ
ହଁ?
ପୋଲିସ ଲାଠି ଚାର୍ଜ କରୁଥିଲା।
ହଁ, ତ ପୁଲିସ ଲାଠି ଚାର୍ଜ କରିବ, ଏଟାର ଆଲିଗେସନ କଣ ଅଛି?
ଏମାନଙ୍କ ଉପରେ ଗୋଟେ ବଡ
ଯଦି ଜଣେ ଲୋକ ଗୁଣ୍ଡାଗିର୍ଦି କରିବ ତ ପୁଲିସ କଣ କରିବ? ଆପଣଙ୍କର ଘରେ ସାମ୍ନାରେ ଯାଇକି ଯଦି କେହି ବସିଯିବ, ଆପଣ ସର୍ବପ୍ରଥମ କହିବେ ପୁଲିସ ଲାଠି ଚାର୍ଜ କରନ୍ତୁ, ହେଲା ତ ପୁଲିସ ତ କରିବ।
ସାର୍, ଏମାନଙ୍କ ଉପରେ ଗୋଟେ ବଡ ଅଧିକା ପ୍ରାଇସ୍ ଡିମାଣ୍ଡ କରନ୍ତି, 100 ଟଙ୍କା ଭଡା ଥିଲେ 200 ଟଙ୍କା ମାଗନ୍ତି, ନହେଲେ ଯାତ୍ରୀମାନଙ୍କୁ ବି ମଧ୍ୟ ହଇରାଣ କରନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି? ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ
ସେଟା କେସ୍ ଟୁ ବେସ୍ କେସେସ୍। ଆମର ପାଖରେ ଯଦି ସେମିତି ଅଭିଯୋଗ ଆସିବ ତ ଆମେ ସେଟାକୁ ଦେଖିବୁ, କିନ୍ତୁ ଏଟା ଯୋଉ କରିଛନ୍ତି, ଏଟା ତ ପୁରାପୁରି ଇଲିଗାଲ ଅଛି।
ସାର୍, କିଛି ଆମ ବସ୍ ଏବଂ ପୋଲିସ ଗାଡି ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ସାମ୍ନାକୁ ଆମେ ଦେଖିଲୁ, ତାକୁ ସାର୍ କେମିତି କଣ ସବୁ ଦେଖୁଛନ୍ତି?
ସେଥିପାଇଁ ତାଙ୍କର 30ରୁ 40 ଲୋକକୁ ଆରେଷ୍ଟ କରାଯାଇଛି। ସେମାନେ ବର୍ତ୍ତମାନ ଫରୱାର୍ଡିଂ କରିବା ପାଇଁ ପ୍ରକ୍ରିୟା ଚାଲିଛି। ସେମାନଙ୍କୁ ଖୁବ ଶୀଘ୍ର କୋର୍ଟରେ ପ୍ରଡ୍ୟୁସ କରିକି ଜେଲ ପଠାଯିବ।
ସାର୍, ମୋ ବସ୍ କିଛି ଅଟକିଥିଲା, ଢେଲାମାଡ଼ ହେଇଥିଲା, ବର୍ତ୍ତମାନ ଯାତ୍ରୀମାନେ ଆମ ବସ୍ ସେଠି କେମିତି କଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
ସେଥିପାଇଁ ସେମାନଙ୍କୁ ବି ଆମର ଭିଜୁଆଲ ଆମେ ପାଇଛୁ, ଆପଣମାନେ ମାଧ୍ୟମରେ ବି ଭିଜୁଆଲ ଗୁଡାକ ପାଇଛୁ। ସେଟାକୁ ଆମେ ସିଜ କରିବୁ और ସେ ସମସ୍ତ ମାନଙ୍କୁ ଆରେଷ୍ଟ କରିବୁ ଯୋଉମାନେ ବି ଏ ପ୍ରକାର।